ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବିଗତ 6 ବର୍ଷ ଧରି ରାଉରକେଲା ମହାନଗର ନିଗମର ନିର୍ବାଚନ ନ ହେବା ଦ୍ୱାରା ରାଉରକେଲା ସହରବାସୀ ଆବଶ୍ୟକୀୟ ମୌଳିକ ସେବା ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏ ପ୍ରସଙ୍ଗରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଦୁଲା ବିଜୟଙ୍କୁ କଂଗ୍ରେସର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏକ ଦାବିପତ୍ର ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ବରିଷ୍ଠ ନେତା ବୀରେନ ସେନାପତି ଏବଂ ଅନେକ କର୍ମକର୍ତ୍ତାମାନେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ଉପସ୍ଥିତ ହୋଇଥିଲେ।
ଯୋଉଥିପାଇଁ କି ଆମେ ଜାଣିଛୁ ଏପର୍ଯ୍ୟନ୍ତ
ଭୋଇ ବାବୁକୁ ଡାକ।
ଆମ ରାଉରକେଲା ପ୍ରତିନିଧି ବିଜୟ ପ୍ରଧାନଙ୍କ ରିପୋର୍ଟ।
ନିର୍ବାଚନ ହେଇପାରୁନାହିଁ। ତେଣୁ ଯେତେବେଳେ ରହିତାଦେଶ ରହିଛି ସାର୍ ଦୁଇଟା ପଞ୍ଚାୟତ ଉପରେ, ୟା ଭିତରେ ଆଉ କିଛି ଏରିଆକୁ ନେଇକି ଆପଣ 40ଟା ୱାର୍ଡ କରିଛନ୍ତି, ଯୋଉଥିପାଇଁ କି ଆମେ ସାର୍ ଚାହୁଁଛୁ RMC ସେଇଟାକୁ କ୍ଲିୟର କରୁ ଯେ କୋଉ 40 ୱାର୍ଡ ଏବଂ କୋଉ କୋଉ ଅଞ୍ଚଳକୁ ନେଇକି ସେ ୱାର୍ଡ, ସେ ୱାର୍ଡର ପରିସୀମା କୋଉଟା, ସୋ that ସେ ଏରିଆର ଲୋକମାନେ ପାର୍ଟିସିପେଟ୍ କରିବେ ୱାର୍ଡ କମିଟିରେ, ଯୋଉଟାକି ସାର୍ କନଫ୍ୟୁଜ କରୁଛି ଲୋକଙ୍କୁ। ସେକେଣ୍ଡ ଥିଙ୍ଗ ସାର୍, ଯଦି 40ଟି ୱାର୍ଡ ଆପଣଙ୍କର ହେଇଗଲାଣି, ତାହେଲେ ସାର୍ ତୁରନ୍ତ ନିର୍ବାଚନ କରାଯାଉ, କାରଣ 6 ବର୍ଷ ହେଇଗଲା ନିର୍ବାଚନ ହେଇପାରୁନି। ଆମର ସାର୍ ଏ ଦୁଇଟି ଜିନିଷ, ଦୁଇଟି ଦାବି। ତେଣୁ ତା ଉପରେ ସାର୍ ଆପଣ ବିଚାର କରିବେ ଏବଂ ନିଷ୍ପତ୍ତି କରିବେ।
ଓକେ, ତ ନିର୍ବାଚନ କଥା ଯେହେତୁ ଆପଣ କହିଲେ, ତ ନିର୍ବାଚନ ତ ଷ୍ଟେଟ୍ ଇଲେକ୍ସନ କମିଶନ, ମୁଁ ଶୁଣିଛି ଏକ ଥର୍ଡ ମାନେ ହିୟରସେ ବାଲା ଅଛି, ଡାଇରେକ୍ଟ ତ ମୋ ପାଖରେ ବି ଇନଫର୍ମେସନ ନାହିଁ। ଇଏ ବର୍ଷରେ ହିଁ ହେବ କରିକି ମୁଁ ଶୁଣିଛି। ତ ଷ୍ଟେଟ୍ ଇଲେକ୍ସନ କମିଶନ ବି ଅପେକ୍ଷା କରୁଥିଲେ ଆମର ନର୍ମାଲ ଇଲେକ୍ସନ, ଜେନେରାଲ ଇଲେକ୍ସନ ଯୋଉ ଅଛି, ତାକୁ ସାରିବା ପାଇଁ।
ଜଗଦା ଏବଂ ଛାତରଙ୍ଗ ପଞ୍ଚାୟତ ନବକୃଷ୍ଣ ନଗରକୁ ନେଇକି ତା ଉପରେ ହାଇକୋର୍ଟର ରହିତାଦେଶ ରହିଛି, ଷ୍ଟେ ଅର୍ଡର ରହିଛି, ଯୋଉଥିପାଇଁ କି ଆମେ ଜାଣିଛୁ ଦୁଇଟି ଦାବି। ତେଣୁ ତା ଉପରେ ସାର୍ ଆପଣ।